ଅଂଶ, ତମେ ସେଠି କଣ କରୁଛ? ଏଠିକି ଆସ। ଆମ ବାହାଘର ଅଧାରେ ରହିଛି। ମୋ ମଥାରେ ସିନ୍ଦୁର ପିନ୍ଧାଅ ଆଉ ସ୍ତ୍ରୀ ଭାବରେ ସ୍ୱୀକୃତି ଦିଅ।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त लोभिनी। डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। अमन की तू है तोतिनी, तो भस्म भूतनी, हाथ घात अग्नि तो मृत्यु की है वाहिनी। है डाकिनी तू डाकिनी, है डाकिनी तू सर्वनाशिनी। है डाकिनी तू डाकिनी, है डाकिनी तू सर्वनाशिनी।
ଅଂଶ, ସମୟ ଗଡ଼ି ଯାଉଛି। ଏବେ ମୋ ମଥାରେ ସିନ୍ଦୁର ପିନ୍ଧାଅ। ନାଇଁ ଅଂଶ, ନାଇଁ, ଏମିତି କରନି ପ୍ଲିଜ। ନାଇଁ ନାଇଁ ଅଂଶ, ନାଇଁ।
ତୁ ମତେ ଧୋକା ଦେବୁ? ହେଲେ ତୁ ବୋଧେ ଜାଣିନୁ ଗୋଟେ ପିଶାଚିନୀକୁ ଧୋକା ଦେବାର ପରିଣାମଟା କଣ ହୁଏ। ଏ ସବୁ କିଛି ତୋ ପାଇଁ ହେଇଛି ଈଶାନୀ। ତୁ ହଉଛୁ ମୋ ରାସ୍ତାର ସବୁଠୁ ବଡ କଣ୍ଟା। ହେଲେ ଆଜି ଏ ରାସ୍ତାର କଣ୍ଟାକୁ ମୁଁ ସବୁଦିନ ପାଇଁ ହଟେଇ ଦେବି।
ମତେ ସାଚିନୀକୁ ଅଟକେଇବାକୁ ପଡିବ, ତା ନହେଲେ ମୋ ନାଗମଣି ମୋ ହାତରୁ ଦୂରକୁ ଚାଲିଯିବ। ରହିଯା ସାଚିନୀ, ତୁ ଏ କଣ କରୁଛୁ? ଈଶାନୀକି ତୁ ମାରି ପାରିବୁନି।
ନା, ମୋ ଉଦ୍ଦେଶ୍ୟ ପୁରା ହେଲାନି ମାନେ କେହି ବି ବଞ୍ଚିବେନି। ମୁଁ କାହାକୁ ବି ଛାଡ଼ିବିନି। ଆଜି ଈଶାନୀ ମରିବ, ସେ ବି ମୋରି ହାତରେ।
ତମେ ଏମିତି କାହିଁ ଗଲ ତମେ?
ମୁଁ ତମକୁ କଥା ଦେଇଥିଲି ନା ଈଶାନୀ, ତମର କେବେ କିଛି ଅସୁବିଧା ହେବାକୁ ଦେବିନି। ମୁଁ ଆଜି ବି ଅଗ୍ନିକୁ ସାକ୍ଷୀ ରଖି ତମକୁ କଥା ଦଉଛି ଈଶାନୀ, ତମ ଉପରେ ଯାହା ବି ବିପଦ ଆସିବ ମୁଁ ସାମ୍ନା କରିବି। ହେଲେ ମୁଁ ପ୍ରତିଥର ସବୁବେଳେ ହାରି ଆସିଛି। କେବଳ ଗୋଟେ କଥା, ତମ ସାଥ କେବେ ଦେଇପାରିନି ସାର୍।
ଅଂଶ, ପ୍ଲିଜ ତମେ ସେମିତି କୁହନି। ତମର କିଛି ବି ହବନି। ମୁଁ ଥିବା ଯାଏ ତମର କିଛି ବି ହବାକୁ ଦେବିନି।
ତୁ ଆଉ କିଛି ବି କରିପାରିବୁନି ଈଶାନୀ। ସାଚିନୀ ତା ଡାହାଣୀ ଅସ୍ତ୍ରରେ ଅଂଶ ଉପରେ ପ୍ରହାର କରିଛି। ଡାହାଣୀ ଅସ୍ତ୍ରକୁ କେହି ବି କାଟି ପାରିବେନି।
କେବଳ ଅଂଶ ନୁହେଁ, ଆଜି ମୁଁ ତତେ ବି ଶେଷ କରିଦେବି।
ଏବେ ତୋ ପାଖରେ କେବଳ ଗୋଟିଏ ରାସ୍ତା ଈଶାନୀ, ତତେ ମୋ ପାଖକୁ ଆସିବାକୁ ହେବ। ତତେ କେବଳ ମୁଁ ରକ୍ଷା କରିପାରିବି। ତୋର ମୋର ମିଳନ ପରେ ମୋ ସ୍ୱପ୍ନ ପୁରା ହେଇଯିବ। ଆସ।
ନା, ତୋର ସ୍ୱପ୍ନ କେବେ ବି ପୁରା ହବନି। ମୋ ଭୋଳାନାଥ ତୋର ଉଦ୍ଦେଶ୍ୟକୁ କେବେ ବି ପୁରା ହବାକୁ ଦେବେନି।
ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମ।
ନା ତ ମୋ ଅଂଶଙ୍କର କିଛି ହବ ନା ମୋ ପରିବାରର।
ତୁ ମୋର ଶହେ ଜନମର ସାଥୀ।
ଅଂଶ, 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 ଉଠ ଅଂଶ, ମୋ କଥା ଶୁଣୁଛ ନା? ଅଂଶ, ଅଂଶ, ଅଂଶ।
ଆଉ ତୋ ଅଂଶ କେବେ ବି ଉଠିବନି ଈଶାନୀ। ଅଂଶ ଏବେ ସବୁଦିନ ପାଇଁ ତୋ ଠାରୁ ବହୁତ ଦୂରକୁ ଚାଲି ଯାଇଛି।
ଏବେ ତୁ କଣ କରିବୁ? କହ, କହ, କଣ କରିବୁ?
ସଂହାର। ପାପୀମାନଙ୍କର ସଂହାର କରିବି ମୁଁ। ଏବେ ଏଇଠି କେହି ବି ବଞ୍ଚିବେନି। ତୋର ଏ କାଳ ଶକ୍ତିର ଅନ୍ତ କରିବାକୁ ଆଜି ମହାକାଳ ଆସିବେ। ସ୍ୱୟଂ ପ୍ରଭୁ ଭୋଳାନାଥ ହିଁ ତୋର ଅନ୍ତ କରିବେ।
ହେଲେ ସେ ପର୍ଯ୍ୟନ୍ତ ତୁ ବଞ୍ଚିଲେ ହେଲା। ମୁଁ ବି ଦେଖିବି ତତେ ଏଠି କିଏ ବଞ୍ଚେଇବ।
इदं हि नित्यमेव मुक्तमुत्तमोत्तमं स्तवम्। पठन् स्मरन् ब्रुवन् नरो विशुद्धिमेति सन्ततम्। हरे गुरो सुभक्तिमा
ଏବେ ଈଶାନୀ ପାଖରେ ପୁଣି କୋଉ ଶକ୍ତି ଅଛି ଯାହା ପିଶାଚିନୀର ଶକ୍ତିକୁ ବି ହରେଇ ଦଉଛି?
विमोहनं हि देहिनां सुशङ्करस्य पूजावसान समये दशवक्त्र गीतं यः शम्भुपूजन परं पठति।